ଚାକିରି ପ୍ରଲୋଭନ ଦେଖାଇ ବାହାର ରାଜ୍ୟରେ ଦୁଇ ଭଉଣୀଙ୍କୁ ବିକି ଦେଇଥିଲା ଖୁଡ଼ି। କିଣିଥିବା ଜଣେ ଯୁବକ ଗିରଫ, ମୁଖ୍ୟ ଆସାମୀ ଫେରାର। ଚାକିରି ପ୍ରଲୋଭନ ଦେଖାଇ ଦୁଇ ଭଉଣୀଙ୍କୁ ଖୁଡ଼ି 2,20,000 ଟଙ୍କାରେ ବିକି ଦେଇଥିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବିଶୋଇ ଅଞ୍ଚଳରେ ସୂଚନା ମୁତାବକ, ବିଶୋଇ ଥାନା ଅଞ୍ଚଳର ଶୋଭାରାମ ନାୟକଙ୍କ ଦୁଇ ଝିଅ ରୀତା ନାୟକ ଓ ଲକ୍ଷ୍ମୀ ନାୟକକୁ ଗ୍ରାମର ଦେବଯାନୀ ନାମକ ଏକ ମହିଳା ଓ ବାପି ଓରଫ ରାଜୁ ନାମକ ଏକ ଦଲାଲ ରାଉରକେଲାରେ ଚାକିରି କରାଇଦେବା କହି ବାପା ଶୋଭାରାମଙ୍କୁ କହି ଡିସେମ୍ବର 6 ତାରିଖ ଦିନ ଏକ ଘରୋଇ ବସ୍ ଯୋଗେ ରାଉରକେଲାକୁ ନେଇଯାଇଥିଲେ। ପରେ ରାଜସ୍ଥାନରେ ଟ୍ରେନିଂ ଦିଆଯିବା କହି ରାଉରକେଲାରୁ ଟ୍ରେନ୍ ଯୋଗେ ରାଜସ୍ଥାନକୁ ବାପି ତିନି ଜଣଙ୍କୁ ନେଇ ଏକ ଲଜ୍ରେ ରଖିଥିଲା। ପରେ ଝିଅମାନଙ୍କ କହିବା ମୁତାବକ ସେଠାରେ ସେମାନଙ୍କୁ ବିକ୍ରି କରିଦେଇ ପଳାଇ ଆସି ଏବେ ଫେରାର ରହିଥିବା ଜଣାପଡ଼ିଛି। ତେବେ କୌଣସି ଉପାୟରେ ଝିଅ ବାପାଙ୍କୁ ଫୋନ୍ ଯୋଗେ ଜଣାଇଥିଲେ କି ଆମ ଦି ଭଉଣୀଙ୍କୁ ବାପି ଓ ଦେବଯାନୀ ଏଠାରେ ବିକ୍ରି କରିଦେଇଛି। ଝିଅର ଫୋନ୍ ପାଇ ଶୋଭାରାମ ବିଶୋଇ ଥାନାରେ ଏକ ଲିଖିତ ଭାବରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ବିଶୋଇ ଥାନା ଅଧିକାରିଣୀ ମିନି ଭୋଇ ଫୋନ୍ ନମ୍ବରକୁ ଟ୍ରାକିଂ କରି ଗତ 8 ତାରିଖ ଏସ୍ଆଇ ଘନଶ୍ୟାମ ମଲ୍ଲିକଙ୍କ ନେତୃତ୍ୱରେ କନେଷ୍ଟବଳ ଗଣେଶ୍ୱର ମହନ୍ତ, କନେଷ୍ଟବଳ ଯାମିନୀ ବାରେକ ଓ ଗୃହରକ୍ଷୀ ଅନିଲ ସେଠୀଙ୍କୁ ନେଇ ଏକ ଟିମ୍ ରାଜସ୍ଥାନକୁ ଯାଇ ଲକ୍ଷ୍ମୀକୁ ରାଜସ୍ଥାନ ଓ ରୀତାକୁ ମଧ୍ୟ ମଧ୍ୟପ୍ରଦେଶରୁ ସଫଳତାର ସହିତ ଉଦ୍ଧାର କରି ବୁଧବାର ଅପରାହ୍ନରେ ବିଶୋଇ ଥାନାରେ ପହଞ୍ଚାଇଥିବା ବେଳେ ଲକ୍ଷ୍ମୀକୁ କିଣିଥିବା କ୍ରିପାଲ ନାମକ ଜଣେ ବ୍ୟକ୍ତିକୁ ମଧ୍ୟ ଗିରଫ କରିଛି। ତେବେ ଗୁରୁବାର ସମସ୍ତଙ୍କୁ ଡାକ୍ତରୀ ମାଇନା କରାଇ ରାଇରଙ୍ଗପୁର କୋର୍ଟକୁ ପଠାଇ ଦେଇଥିଲେ।
ଝିଅ କୋର୍ଟକୁ ଯାଇଥିଲେ କାମ କରିବା ପାଇଁ?
ଆମ ଗାଁରୁ ସେ ଯୋଉ ଲୋକ ନେଇଥିଲା, ସେ କହିଲା ରାଉରକେଲା କାମ କରିବା ପାଇଁ।
କି କାମ କରିବା ପାଇଁ ଡାକିଥିଲା ସେ?
କି କାମ କହିଲେ, ସେ ଇଏ ଷ୍ଟିଲ୍ ଫ୍ୟାକ୍ଟ୍ରିରେ କାମ କରେଇବି ବୋଲି କହିଥିଲା।
କେବେ ଯାଇଥିଲେ?
ଡିସେମ୍ବର 6 ତାରିଖ।
ଡିସେମ୍ବର 6 ତାରିଖ।
ଆଜ୍ଞା।
ଥାନାରେ କେବେ ତୁମେ ଏତଲା ଦେଇଥିଲ?
ଆମେ ଦେଇଥିଲୁ 12 ତାରିଖ।
କୋଉ ବାର? ଡିସେମ୍ବର 12?
ହଁ, ସେଇ ଡିସେମ୍ବର 12।
ତ କେମିତି ଜାଣିଲ ତମର ଛୁଆ ସେ ରାଜସ୍ଥାନ ମଧ୍ୟପ୍ରଦେଶରେ ଅଛନ୍ତି ବୋଲି?
ସେପଟେ ସେ ଝିଅ ଫୋନ କଲା ନା ଯେ ଆମକୁ ଏଇ ଜାଗାକୁ ଅଣା ହେଇଛି ବୋଲି।
କିଏ ନେଇକି ଯାଇଥିଲା ତୁମ ଛୁଆକୁ?
ସେ ବାପି ନାୟକ।
କୋଉଠି କେତେ?
ସେ ତା ଆଡ୍ରେସ ଦେଇଥିଲା କୁଳିଅଣା ଥାନା।
ବାପି ନାୟକକୁ ଆଗରୁ ଦେଖିଥିଲ?
ବାପି ନାୟକକୁ ଆମ ଗାଁର ଆଉ ଜଣେ ବି ଥିଲା, ସେ ସ୍ତ୍ରୀ ଲୋକଟା ହେଲା ଦେବଯାନୀ। ତ ତାକୁ ବି ଏଇ ଆମ ସେ ସମ୍ପର୍କୀୟ ବି ସିଏ ଟିକେ ଦେବଯାନୀ।
ତାଙ୍କରି କଥାରେ ତୁମେ ଛୁଆକୁ ଛାଡ଼ିଦେଲ?
ତାଙ୍କରି କଥା ନୁହଁ, ତାଙ୍କରି କଥାରେ ବି ନାହିଁ। ତାପରେ ଆମର ଏଠି ଟିକେ ଆମ ଘରେ ବି ଟିକେ ଆଲୋଚନା କଲୁ ନା ତା ସହିତ। ଦେଖ, ଏମିତି ଏମିତି ହେଲେ ମୁଁ ଛାଡ଼ିବିନି କହିଲି। ତାର କଥା ଟିକେ ପଚାରିଲା ବେଳକୁ ସେ ଟିକେ
ବିଶ୍ୱାସ ହେଲା ପରେ ଛୁଆଙ୍କୁ ଛାଡ଼ିଲ ତାଙ୍କ ସାଙ୍ଗରେ?
ଆଜ୍ଞା।
ଯୋଗାଯୋଗ ତୁମ ସାଙ୍ଗରେ କଣ୍ଟିନ୍ୟୁ ଥିଲା ନା ଗଲା ପରେ ଯୋଗାଯୋଗ ବିଚ୍ଛିନ୍ନ କରିଦେଲେ ପିଲାମାନେ?
ଗଲା ପରେ ଏଠୁ ଆପଣଙ୍କର ଯୋଉ 12 ତାରିଖ ପର୍ଯ୍ୟନ୍ତ କଥା ହଉଥିଲେ। ତାପରେ 13 ତାରିଖଠୁ ତାଙ୍କ ସହିତ ବିଚ୍ଛିନ୍ନ ହେଲା। ବିଚ୍ଛିନ୍ନ ହେଲା ପରେ ସେ ଝିଅ ଯୋଉ ଜାଗାରୁ ଅଣା ହେଇଛି, ସେ ଜାଗାରୁ ପୁଣି ଆଥରେ ତାରିଖ ତ ସେଟା ମନେ ପଡୁନି ମୋର, ସେ ଯୋଗାଯୋଗ ଆମ ସହିତ କଲା। ତାପରେ ହଁ, ଆମକୁ କହିଲା ଯେ ଏଇ ଜାଗାରେ ଅଛି ଆଉ ଆମକୁ ନେଇଯାଅ ଆସିକରି।
ତମକୁ କହିଲା ସେ? ବିକ୍ରି କରିଛନ୍ତି ବୋଲି କହିଲା ନା କେମିତି କଣ କହିଲା?
ବିକ୍ରି କଥାଟା ତ ସେତେବେଳେ ଜାଣିନଥିଲା ନା ଛୁଆ। ପରେ ବାହାଘର କଥା ବି କହିନଥିଲା।
ବାହାଘର କଥା କହିଥିଲା?
ଏଗୁଡ଼ା ପରେ ସବୁ ଜାଣୁଛି ସେ।
ତ ବିଷୟ ପୋଲିସ କେବେ ଯାଇକି ସେମାନଙ୍କୁ ଛୁଆଙ୍କୁ ଉଦ୍ଧାର କରିକି ଆଣିଲେ?
ବିଷୟ ପୋଲିସ ବାଲା ଯାଇଥିଲେ ଶିବରାତ୍ରି ଦିନ। କେତେ ତାରିଖ ଥିଲା ସେଇଟା ସାର୍ ମୋର ମନେ ପଡୁନି।
ତାହେଲେ ଏବେ ଛୁଆକୁ ସେମାନେ ନେଇକି ପଳେଇ ଆସିଛନ୍ତି ଥାନାରେ?
ଆଜ୍ଞା, ଥାନାରେ ଅଛନ୍ତି।
ଏଇ ବାବଦରେ ଆପଣ କଣ କହିବେ? ଆମର ଏଇ ଯୋଉ ଅଞ୍ଚଳର ଲୋକମାନେ ଯୋଉ ଦାଦନ ଖଟିବା ପାଇଁ ଯାଉଛନ୍ତି ଏରକମ ଲୋକ?
ସେଇ ବାବଦରେ ମୁଁ କହିବି, ଆପଣଙ୍କ ଆମର ଏଠି ଯୋଉ ବିଷୟ ଥାନାରେ ଯିଏ ଅଛନ୍ତି ଆମର OIC madam, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି, ଯାହାଫଳରେ ଆମର ପରିବାର ବଞ୍ଚେଇଲେ, ବୁଝିଲେ କି? ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର ଆଜ୍ଞା। ଆମର ଗତ ଡିସେମ୍ବର ମାସ 2023ରେ ଗୋଟେ କେସ୍ ହେଇଥିଲା 365 34ରେ। ଆମର କମ୍ପ୍ଲେନାଣ୍ଟ ଥିଲେ ଆମର ଶୋଭାରାମ ନାୟକ, ଆମର କୁରକୁଟିଆ ଭିଲେଜର। ତାଙ୍କର ଦି ଜଣ ମେଜର ଝିଅ।
ଜଣେ 20 ବର୍ଷ ଆଉ ଜଣେ 22 ବର୍ଷ। ସେ ରାଉରକେଲା ଗୋଟେ କମ୍ପାନୀକୁ ଯାଇଥିଲେ କାମ କରିବାକୁ, ଯାହାକି ତାଙ୍କର ଖୁଡି ଆଉ କୁଳିଅଣାର ଜଣେ ବ୍ୟକ୍ତିଙ୍କ ସହିତ ଯାଇଥିଲେ ବୋଲି ସେ ରିପୋର୍ଟ କଲେ। ଆଉ ବର୍ତ୍ତମାନ ତାଙ୍କ ଫୋନ ସୁଇଚ୍ ଅଫ୍ ଅଛି ଆଉ ଯୋଗାଯୋଗ ଝିଅମାନଙ୍କ ସହିତ ହେଇପାରୁନି। ସେମାନେ 6 ତାରିଖରୁ ଯାଇଛନ୍ତି ବୋଲି ସେ ରିପୋର୍ଟ କଲେ। ତ ଆମେ ବି ସେ ଫୋନରେ କଲ୍ କରିଥିଲୁ, କିନ୍ତୁ ଚାରିଟା ଯାକ ନମ୍ବର ତାଙ୍କର ସୁଇଚ୍ ଅଫ୍ ଥିଲା। ତାପରେ ଆମେ କେସ୍ ରେଜିଷ୍ଟ୍ରେସନ କରିଥିଲୁ। ଏସପି ମ୍ୟାଡ଼ାମଙ୍କ ସହିତ କଥା ହେଇସାରିଲା ପରେ ମୁଁ ଆମର ସାଇବର ସେଲ୍ ସହିତ ଯୋଗାଯୋଗ କରିଥିଲି। ଚାରିଟା ଯାକ ନମ୍ବର ଆମେ ସିଡିଆର ବାହାର କରିଥିଲୁ। ତୁରନ୍ତ ଆମେ କୁଳିଅଣା ଯାଇଥିଲୁ। ଯୋଉ ନାଁର ଆଧାର କାର୍ଡ ସେ ଦେଇଥିଲେ, ସେ ନାଁ ଅନୁସାରେ କୌଣସି ଲୋକ ସେଠି ମ୍ୟାଚ୍ ହେଇନଥିଲେ, କିନ୍ତୁ ବାପାଙ୍କ ନାଁ, ଗାଁ ନାଁ ଠିକ ଥିଲା। ପୁରା ଆମେ ସେଠି ତାଙ୍କର ଲୋକାଲ ଲୋକମାନଙ୍କ ସାହାଯ୍ୟରେ ଜାଣିଲୁ ଯେ ସେମିତି କେହି ଲୋକ ଯାଇନାହାନ୍ତି ରାଉରକେଲାକୁ କାମ କରିବା ପାଇଁ। ତାପରେ ପରବର୍ତ୍ତୀ ସମୟରେ ଆମେ ବିଭିନ୍ନ ଜାଗାରେ ସୋର୍ସ ଏନଗେଜ କଲୁ, କୌଣସି ଖବର ମିଳିନଥିଲା। ଗୋଟେ ମାସ ପରେ ଆମର ପୁଣି ସେ ଅଭିଯୋଗକାରୀ ଆସି ଆଉ ଗୋଟେ ନମ୍ବର ଦେଇଥିଲେ ଯେ ମ୍ୟାଡମ, ଏଇ ନମ୍ବରରେ ଆମ ଝିଅ, ସାନ ଝିଅ ମୋ ସହିତ କଥା ହେଇଛି। ତ ସେ ନମ୍ବରରୁ ଆମେ ସିଡିଆର କ୍ୟାବ୍ ବାହାର କଲା ପରେ ସେ ରାଜସ୍ଥାନ ଦେଖେଇଥିଲା ଆମକୁ। ତାପରେ ସେ ନମ୍ବରରେ ପୁଣି ଯେତେବେଳେ ଆମେ ଲୋକେସନ ମାଗିଲୁ, 2 ଦିନ ପରେ ସେ ପୁଣି ସୁଇଚ୍ ଅଫ୍ ହେଇଗଲା। ତେଣୁ ଆମେ ଆଗକୁ ଆଉ କିଛି ପ୍ରୋସିଡ କରିପାରିଲୁନି। ପୁଣି କିଛି ଦିନ ପରେ ସେ ପୁଣି କହିଲେ କି ହଁ, ଏଇ ନମ୍ବର ରିଙ୍ଗ ହଉଛି ଏବେ। ତାପରେ ଆମେ ଯେତେବେଳେ ମାଗିଲୁ, ସେ ଆମର ମଧ୍ୟପ୍ରଦେଶର କୋତୱାଲି ଥାନା ଏରିଆରେ ଲୋକେସନ ଆମକୁ ଦେଖେଇଥିଲା। ତାପରେ ଆମେ ଏସପି ମ୍ୟାଡାମଙ୍କ ସହିତ କଥା ହେଲି, ଆମର ଏସଡିପିଓ ରାଇରଙ୍ଗପୁରଙ୍କ ସହିତ କଥା ହେଲି। କଥା ହେଇସାରିଲା ପରେ ଆମେ ଟିମ୍ ପ୍ରୋସିଡ କରିବା ପାଇଁ ନା ପରମିଶନ ନେଇଥିଲୁ। ଆଉ ଗତ 8 ତାରିଖରେ ଆମର ଟିମ୍ ଯାଇଥିଲେ, ଯେ ଆଇଓ ଥିଲେ ଘନଶ୍ୟାମ ମଲ୍ଲିକ, ଆମର ତିନି ଜଣ ଷ୍ଟାଫ ଥିଲେ, ସେ ଆମର ରାଜସ୍ଥାନ ପାଇଁ ପ୍ରୋସିଡ କଲେ। ତାପରେ ପ୍ରଥମ ଲୋକେସନ ଥିଲା ଆମର ଯେହେତୁ କୋତୱାଲି ଥାନା, ଏଟା ମଧ୍ୟପ୍ରଦେଶ ଏରିଆରେ ଆସୁଛି, ତେଣୁ ଆମେ ତାଙ୍କୁ ହେଲ୍ପ ମାଗିଥିଲୁ। ଆଉ ସେମାନେ ବି ଆମ ଥାନାରୁ ଯେହେତୁ ହେଲ୍ପ ପାଇଥିଲେ ବହୁତ ଥର, ତେଣୁ ଆମକୁ ସାହାଯ୍ୟ କରିଥିଲେ। ସାନ ଝିଅକୁ ଆମେ ପ୍ରଥମେ ସେଠୁ ରେସ୍କ୍ୟୁ କରିଦେଇଥିଲୁ। ରେସ୍କ୍ୟୁ କଲା ପରେ ବଡ ଝିଅ ମୋର ବିଷୟରେ ଆମକୁ କୌଣସି ପ୍ରକାର ଖବର ଆମ ପାଖରେ ନଥିଲା। କିନ୍ତୁ ସାନ ଝିଅକୁ ଯେତେବେଳେ ଆମେ ତା ଷ୍ଟେଟମେଣ୍ଟ ନେଇଥିଲୁ, ସେ କହିଲା କି ତା ବଡ ଭଉଣୀ ରାଜସ୍ଥାନରେ ଅଛି, ଯାହାକି ତା ଲୋକେସନରୁ, କୋତୱାଲି ଥାନା ଲୋକେସନରୁ 120 କିଲୋମିଟର ଡିଷ୍ଟାନ୍ସରେ ଥିଲା। କିନ୍ତୁ ତାର କୌଣସି ପ୍ରକାର ମୋବାଇଲ ନମ୍ବର ଆମ ପାଖରେ ନଥିଲା। ଝିଅ ଯେହେତୁ ଥରେ ସେଠିକି ଯାଇଥିଲା ତାଙ୍କ ବଡ ଭଉଣୀ ପାଖକୁ, ସାନ ଝିଅ, ତ ସେ ଆମକୁ ସେ ଜାଗାକୁ ଲିଡ୍ କରିଥିଲା। ଗଲା ପରେ ଆମେ ସେ ଝିଅକୁ, ବଡ ଝିଅକୁ ମଧ୍ୟ ସେଠି ରେସ୍କ୍ୟୁ କରିଥିଲୁ। ଦୁଇ ଜଣଙ୍କ ଷ୍ଟେଟମେଣ୍ଟ ଅନୁସାରେ ଆମେ ଜାଣିଲୁ, କୁଳିଅଣାର ଯୋଉ ବ୍ୟକ୍ତି ତାଙ୍କୁ ଏଠୁ ନେଇଥିଲା କାମ କରିବା ପାଇଁ କପଡ଼ା ଫ୍ୟାକ୍ଟ୍ରିରେ, ପ୍ରକୃତରେ ସେ ତାଙ୍କୁ ରାଉରକେଲାରୁ ଡାଇରେକ୍ଟ ନେଇଥିଲା ରାଜସ୍ଥାନ। ତାପରେ ସେଠୁ ସେମାନଙ୍କୁ ସେ ବିକ୍ରି କରିଥିଲା ବୋଲି ସୂଚନା ଦେଇଥିଲେ। ତାଙ୍କ ଷ୍ଟେଟମେଣ୍ଟ ଅନୁସାରେ ଆମେ ଜଣେ ଆସାମୀକୁ ଧରିଛୁ, ଦୁଇ ଜଣ ଝିଅଙ୍କୁ ବି ରେସ୍କ୍ୟୁ କରିସାରିଛୁ। ବର୍ତ୍ତମାନ ତାଙ୍କୁ କୋର୍ଟରେ ଆମେ ତାଙ୍କ ଷ୍ଟେଟମେଣ୍ଟ ରେକର୍ଡିଂ ପାଇଁ ପ୍ରଡ୍ୟୁସ କରିବୁ। ଆସାମୀ ଅଛି, କେସ୍ ମଧ୍ୟ ତଦନ୍ତାଧୀନ ଅଛି। ବାକି ଆଗକୁ ଯୋଉ ଆସାମୀ ମାନେ ଅଛନ୍ତି, ଏସପି ମ୍ୟାଡାମଙ୍କର ଆଉ ଏସଡିଓ ସାର୍ଙ୍କ ତତ୍ତ୍ୱାବଧାନରେ ଆଗକୁ ଆମେ ସେମାନଙ୍କୁ ଧରିବା ପାଇଁ।
ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।